ସଞ୍ଜୁ ସାମସନଙ୍କ ଛୁଟି ପକ୍କା, ଆଉ କେତେ ସୁଯୋଗ ଦେବେ ଗୌତମ ଗମ୍ଭୀର? ଚାରି ମ୍ୟାଚ୍ରେ ମାତ୍ର 40 ରନ୍ ଏବଂ ଶେଷ ମ୍ୟାଚ୍ରେ ମଧ୍ୟ ସେଭଳି 5ରୁ 6 ରନ୍ ସେ କରିଥିଲେ। ତିନି ଚାରିଟି ମ୍ୟାଚ୍ରେ 40 ରନ୍ କହୁଛି, ତେବେ ସମ୍ପୂର୍ଣ୍ଣ ମ୍ୟାଚ୍ ଯାକରେ ସେ 46ରୁ 50 ରନ୍ ମୋଟରୁ କରିଛନ୍ତି, ଯେଉଁଠି ଭାରତୀୟର ସମସ୍ତ ବ୍ୟାଟ୍ସମ୍ୟାନ୍ ପୁରା ଦମଦାର ଫର୍ମରେ ଅଛନ୍ତି, ଦମଦାର ହିଟିଂ କରୁଛନ୍ତି, ସେଇଠି ସଞ୍ଜୁ ସାମସନ୍ ଫ୍ଲପ୍ ହେଉଛନ୍ତି। ଆପଣ ଭାବନ୍ତୁ ଯେ ଯଦି ପିଚ୍ ଖରାପ ଥାନ୍ତା, ଯଦି ପିଚ୍ ବୋଲିଂ ପାଇଁ ସପୋର୍ଟ ଥାନ୍ତା, ତେବେ ଆଉ ସବୁ ବ୍ୟାଟ୍ସମ୍ୟାନ୍ କିଭଳି ଭାବରେ ଏତେ ବଡ଼ ବଡ଼ ସ୍କୋର କରୁଛନ୍ତି? ଯେହେତୁ ଓପନର ହେଲେ ମଧ୍ୟ, କିନ୍ତୁ ଯେହେତୁ ପିଚ୍ ଏତେ ମାନେ ଏମିତି ବ୍ୟାଟିଂ ପିଚ୍ ଅଛି, ମାନେ ବ୍ୟାଟିଂ ଏତେ ଭଲ ହେଇପାରୁଛି, ସେଠି ମଧ୍ୟ ଫେଲ୍ ହେଉଛନ୍ତି ସଞ୍ଜୁ ସାମସନ୍। ତେବେ ତାଙ୍କର ନିଶ୍ଚିତ ଭାବରେ ଖରାପ ଫର୍ମ ଜାରି ରହିଛି। 2026 ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ମାତ୍ର କିଛି ଦିନ ବାକି ଅଛି। ଠିକ୍ ଏହି ସମୟରେ ଭାରତୀୟ ଦଳର ତାରକା ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କ ଫର୍ମ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଚାଲିଥିବା ଟି20 ସିରିଜରେ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ କେବଳ ପ୍ରଶଂସକଙ୍କୁ ନିରାଶ କରିନାହିଁ, ବରଂ ବିଶ୍ୱକପ୍ ଦଳରେ ତାଙ୍କର ସ୍ଥାନକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ସିରିଜରେ ସାମସନଙ୍କୁ ଓପନିଂ ବ୍ୟାଟର ଭାବେ ଏକ ବଡ଼ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ଏହି ସୁଯୋଗକୁ ହାତଛଡ଼ା କରିଛନ୍ତି। ସିରିଜର ପ୍ରଥମ ଚାରୋଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ମାତ୍ର 40 ରନ୍ ବାହାରିଥିଲା। ଏଥିମଧ୍ୟରେ ଗୋଟେ 10, ଗୋଟେ 8 ଆଉ ଗୋଟେ ଗୋଲ୍ଡେନ୍ ଡକ୍ ମାନେ 0 ଏବଂ ଚତୁର୍ଥ ମ୍ୟାଚ୍ରେ ଏକ ମନ୍ଥର 24 ରନ୍ର ଇନିଂସ ସାମିଲ ଅଛି। ଶୁଭମନ ଗିଲ୍ଙ୍କ ଭଳି ପ୍ରତିଷ୍ଠିତ ଖେଳାଳିଙ୍କୁ ବାହାରେ ରଖି ଟିମ୍ ମ୍ୟାନେଜମେଣ୍ଟ ସଞ୍ଜୁଙ୍କ ଉପରେ ଯେଉଁ ଭରସା ଦେଖାଇଥିଲା, ତାହା ଏବେ ଭୁଲ ପ୍ରମାଣିତ ହେବାକୁ ଯାଉଛି। ସଞ୍ଜୁଙ୍କ ବିଫଳତା ଅନ୍ୟ ଖେଳାଳିଙ୍କ ପାଇଁ ବାଟ ଖୋଲି ଦେଇଛି। ବିଶେଷ କରି ଇଶାନ କିଶାନ ମଧ୍ୟକ୍ରମରେ ଚମତ୍କାର ବ୍ୟାଟିଂ କରି ନିଜର ଦାବିକୁ ମଧ୍ୟ ଅଧିକ ମଜବୁତ କରିଛନ୍ତି। ସେ ମଧ୍ୟ ଓପନିଂ ମଧ୍ୟ କରିପାରିବେ, କାହିଁକିନା ଆଜ୍ ଏ ଓପନର ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଛନ୍ତି ଏବଂ ବହୁତ ଗୁଡ଼ାଏ ମ୍ୟାଚ୍ ଓପନିଂ ହିସାବରେ ଖେଳିଛନ୍ତି। କ୍ରିକେଟ ବିଶେଷଜ୍ଞ ମତରେ ସଞ୍ଜୁ ଚାପର ବଶବର୍ତ୍ତୀ ହୋଇ ନିଜର ୱିକେଟ୍ ହରାଉଛନ୍ତି। ତାଙ୍କର ସଟ୍ ଚୟନ ଏବଂ ମାନସିକ ଦୃଢ଼ତାକୁ ନେଇ ଏବେ ସମାଲୋଚନା ଆରମ୍ଭ ହୋଇଛି। ଯଦିଓ ବୋଲିଂ କୋଚ୍ ମୋର୍ନି ମୋର୍କେଲ ତାଙ୍କୁ ସମର୍ଥନ କରି କହିଛନ୍ତି ଯେ ସଞ୍ଜୁ କେବଳ ଗୋଟିଏ ଗୋଟିଏ ବଡ଼ ଇନିଂସରେ ଅପେକ୍ଷାରେ ଅଛନ୍ତି, କିନ୍ତୁ ସମୟ ସଞ୍ଜୁଙ୍କ ହାତରୁ ଖସିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ଖବର ସହିତ। ଆପଣ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ।